ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଘନୀଭୂତ ହେଉଛି ବାତ୍ୟା ବିପର୍ଯ୍ୟୟ। ଗୋଆଠାରୁ 840 ଏବଂ ମୁମ୍ବାଇଠାରୁ 870 କିଲୋମିଟର ଦୂରରେ ଅଛି ବାତ୍ୟା। ଆସନ୍ତା 36 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହେବା ସମ୍ଭାବନା ରହିଛି। ଆଗାମୀ 2 ଦିନ ମଧ୍ୟରେ ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଗୋଆ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରେ ଏହାର ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ସମୁଦ୍ରକୁ ନ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ବାତ୍ୟାର ପ୍ରଭାବରେ ଘଣ୍ଟା ପ୍ରତି 140ରୁ ଅଧିକ କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ତେବେ ବାଂଲାଦେଶର ନାମକରଣ ଅନୁସାରେ ବାତ୍ୟାର ନାମ ବିପର୍ଯ୍ୟୟ ରଖାଯାଇଛି। ତ ଆମ ସହିତ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଯୋଡ଼େଇଛନ୍ତି। ଶ୍ରୋତା ସାହୁ, ଯେଭଳି ଭାବେ ଆଗାମୀ 36 ଘଣ୍ଟା ମଧ୍ୟରେ ଘନୀଭୂତ ହେଉଛି ବାତ୍ୟା, ତେବେ କୁହାଯାଉଛି ଯେ ଏହା ବର୍ତ୍ତମାନ ସୁଦ୍ଧା ଗୋଆଠାରୁ 840, ମୁମ୍ବାଇଠାରୁ 870 କିଲୋମିଟର ଦୂରରେ ରହିଛି। ତେବେ ଏହାର ପ୍ରଭାବ କେତେ ଦୂର ରହିବ?
ଦେଖନ୍ତୁ, ଆଜି ଯଦି ଆମେ ତାର ଇଫେକ୍ଟ ଦେଖିବା, ଆମେ କହିପାରିବାନି ସେଟା ତା ଡିରେକ୍ସନଟା ବହୁତ ଆମର ପିକ୍ୟୁଲିଆର ରହୁଛି, କୋଉ ଡିରେକ୍ସନରେ ମୁଭମେଣ୍ଟ କରିବ। ବର୍ତ୍ତମାନ ସେ ମଡେଲ ମାନଙ୍କର ମାନେ ସର୍ଟେନିଟି ଆସିନି। କେତେକ ମଡେଲ ଦେଖୁଛନ୍ତି ସେଇଟା ମେ ବି ଆମର ପାକିସ୍ତାନ କିମ୍ବା ଗୁଜୁରାଟ ବର୍ଡର ପାଖାପାଖି ଆମର ଲ୍ୟାଣ୍ଡଫଲ କରିପାରେ ଏବଂ କେତେକ ମଡେଲ ଦେଖୁଛନ୍ତି ଏହା ଓମାନ କିମ୍ବା ସାଉଦି ଆରବିଆ ଯାଇପାରେ। ତ ଏଇଥିପାଇଁ ଗୋଟେ ଆମ ଅନସର୍ଟେନିଟି ରହୁଛି ସେଟା କୋଉଠି ଲ୍ୟାଣ୍ଡଫଲ କରିବ। ଆମର ଆପଣ MCMRWF ନିଅନ୍ତୁ ଏବଂ ECM model ବି ନିଅନ୍ତୁ, ଏଇ ମଡେଲ ଗୁଡାକ ଆକଳନ କରୁଛନ୍ତି ଏହା ମେ ବି ଆମର ପାକିସ୍ତାନ କିମ୍ବା ଗୁଜୁରାଟ କୋଷ୍ଟ ପାଖରେ ଲ୍ୟାଣ୍ଡଫଲ କରିପାରେ। କିନ୍ତୁ ଲ୍ୟାଣ୍ଡଫଲ ବେଳକୁ ସେଟା ଟିକେ ୱିକ୍ ଲ୍ୟାଣ୍ଡଫଲ ତାର ଦେଖାଉଛନ୍ତି, କିନ୍ତୁ ଅନ୍ୟ ମଡେଲ ଗୁଡାକ ଦେଖାଉଛନ୍ତି ସେଇଟା ମେ ବି ଆମର ସେଇ ଓମାନ ପାଖାପାଖି ଲ୍ୟାଣ୍ଡଫଲ କରିପାରେ। ତେବେ ସର୍ଟେନିଟି ଆସିନି ସେଟା କେଉଁଠି ଲ୍ୟାଣ୍ଡଫଲ କରିବ ବର୍ତ୍ତମାନ ସୁଦ୍ଧା।
ତେବେ ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା ଯେ ନିକଟରେ ଦେଖନ୍ତୁ ଆଉ ଗୋଟିଏ ବାତ୍ୟା ଯାଇଥିଲା, ଏବେ ପୁଣି ଗୋଟିଏ ବାତ୍ୟା, ଯେ ଭାରତରେ ଏତେ ବାତ୍ୟା ସୃଷ୍ଟି ହେବାର କାରଣ କ'ଣ?
ନାଇଁ, ଏଇଟା ଯେହେତୁ ଗୋଟେ ଏଲନିନୋ ଏବଂ ପଜିଟିଭ ଆଇଓଡି ଆମର ଡେଭଲପମେଣ୍ଟ ହଉଛି, ତ ସେଥିପାଇଁ ଆମର ଆରବିଆନ ସି ମାନେ ମୋଷ୍ଟଲି ଆମର ଏଇ ବର୍ଷ ମାନଙ୍କରେ ଆକ୍ଟିଭ ରହିଥାଏ। କିନ୍ତୁ ଚଳିତ ବର୍ଷ ମଧ୍ୟ ଆମେ ଦେଖିଛେ ପ୍ରି ମନସୁନ ଟାଇମରେ ଆମର ବେ ଅଫ ବେଙ୍ଗଲରେ ମଧ୍ୟ ଗୋଟେ ସିଷ୍ଟମ ଡେଭଲପମେଣ୍ଟ ହେଇଥିଲା। ସେଟା due to the effect of ଆମେ କହିପାରିବା ସି ସର୍ଫେସ ଟେମ୍ପରେଚର ଯେହେତୁ ଅଧିକ ରହିଥିଲା ଏବଂ ସେଇ ସମୟରେ ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ ଅଧିକ ଫେଭରେବଲ ରହିଥିଲା। ଆଉ ଆମେ ଯଦି ଦେଖିବା ବିଗତ 4ରୁ 5 ବର୍ଷ ହେଲାଣି ବେ ଅଫ ବେଙ୍ଗଲ ହେଉ ଆରବିଆନ ସି ହେଉ, ତାର ଆଭରେଜ ସି ସର୍ଫେସ ଟେମ୍ପରେଚର ଠାରୁ +2 ଡିଗ୍ରୀ ସେଲସିୟସ ଅଧିକ ଟେମ୍ପରେଚର ରହୁଛି ସି ସର୍ଫେସ ଟେମ୍ପରେଚରଟା। ତ ଯୋଉଟା କି କଣ୍ଡୁସିଭ ରହୁଛି ଆମର ସେ ମାନେ ସାଇକ୍ଲୋନ ଫର୍ମେସନ ପାଇଁ, ଗୋଟେ ତାକୁ ଫେଭରେବଲ କଣ୍ଡିସନ ଦଉଛି ତାକୁ ଇଣ୍ଟେନ୍ସିଫିକେସନ ପାଇଁ ବୋଥ ବେ ଅଫ ବେଙ୍ଗଲ ଏବଂ ଆରବିଆନ ସି। ତ ଆମେ କହିପାରିବା ସି ଟେମ୍ପରେଚର ଅଧିକ ରହୁଛି ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ ଆମେ ଯୋଉ କହୁଛେ ଏମଜିଓ ହଉ କିମ୍ବା ଅନ୍ୟାନ୍ୟ ପାରିପାର୍ଶ୍ୱିକ ପରିସ୍ଥିତି ଅଧିକ ଫେଭରେବଲ ରହିଛି। ଏବଂ ବର୍ତ୍ତମାନର ଯାହା ଗୋଟେ ଅପଡେଟ ରହିଛି, ବେ ଅଫ ବେଙ୍ଗଲରେ ମାନେ ଗୋଟେ ସିଷ୍ଟମ ଲଘୁଚାପ କ୍ଷେତ୍ରରେ ଆକ୍ଟିଭ ରହିଛି, କିନ୍ତୁ ତାହା ଓଡିଶା ଉପରେ ବିଶେଷ ପ୍ରଭାବ ନ କରିବାରେ ଏହା ସେଇ ମିଆଁମାର କିମ୍ବା ବାଂଲାଦେଶ ଆଡକୁ ଯିବ ହେରି। ବେ ଅଫ ବେଙ୍ଗଲରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ରହିଛି। ଆମେ ଜାଣିଛେ ଯେତେବେଳେ
ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ରହିଛି, ଯାହା ଆପଣ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସାମୁଦ୍ରିକ ବିଜ୍ଞାନ ଛାତ୍ର ବିଶ୍ୱଜିତ ସାହୁ ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।